Audio Jungle. Audio Jungle.
ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ନମିତା। ମୂଷା ମର୍ଡର ମିଷ୍ଟ୍ରି, ଜେଲ ଗଲେ ଅଭିଯୁକ୍ତ ଆଇଆଇସି। ବହୁଚର୍ଚ୍ଚିତ ମହାକାଳପଡ଼ା ହାଜତ ମୃତ୍ୟୁ ଘଟଣାର ଅଭିଯୁକ୍ତ ତଥା ତତ୍କାଳୀନ ଆଇଆଇସି ଶ୍ୟାମଘନ ବେହେରାଙ୍କ ଜାମିନ ଆବେଦନ ଖାରଜ କଲେ ଜିଲ୍ଲା ଜଜ୍। ପୂର୍ବରୁ ବାରମ୍ବାର କୋର୍ଟ ପକ୍ଷରୁ ସମନ ଯାଉଥିଲେ ମଧ୍ୟ ଏହାକୁ ଅଣଦେଖା କରି ଶ୍ୟାମଘନ ଉଚ୍ଚ ନ୍ୟାୟାଳୟରେ ଜାମିନ ଆବେଦନ କରୁଥିଲେ। ତେବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହି ଜାମିନର ଶୁଣାଣି ତଳ କୋର୍ଟରେ କରାଯିବ ବୋଲି ନିର୍ଦ୍ଦେଶ ଦେବା ପରେ ଆଜି ପୂର୍ବାହ୍ନରେ ମାନ୍ୟବର ଏସ୍ଡିଜେଡ୍ଏମ୍ଙ୍କ କୋର୍ଟରେ ଆତ୍ମସମର୍ପଣ କରି ଜାମିନ ଆବେଦନ କରିଥିଲେ ଶ୍ୟାମଘନ। ତେବେ ଏସ୍ଡିଜେଡ୍ଏମ୍ କୋର୍ଟର ବିଚାରପତି ଶ୍ୟାମଘନଙ୍କ ଜାମିନ ଆବେଦନ ଖାରଜ କରିବା ପରେ ଅପରାହ୍ନରେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ପୁନଶ୍ଚ ଜାମିନ ଆବେଦନ କରିଥିଲେ ଶ୍ୟାମଘନଙ୍କ ଓକିଲ। ସନ୍ଧ୍ୟାରେ ଜିଲ୍ଲା ଦୌରାଜ ଶ୍ୟାମଘନଙ୍କ ଜାମିନ ନାମଞ୍ଜୁର କରିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଉପକାରାଗାରକୁ ପଠାଯାଇଛି। ତେବେ କୋର୍ଟରୁ କାରାଗାରକୁ ନିଆଯିବା ବେଳେ ଅଭିଯୁକ୍ତ ଶ୍ୟାମଘନ ମୁହଁରେ ଗାମୁଛା ପକାଉଥିଲେ ଓ ଟାଉନ ପୋଲିସ ପକ୍ଷରୁ ଭିଡ଼କୁ ନିୟନ୍ତ୍ରଣ କରିବା ଆଳରେ ଅଭିଯୋଗକାରୀଙ୍କ ଓକିଲ ଅନନ୍ତ ଖଟୁଆଙ୍କୁ ଟାଉନ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ କାର୍ଯ୍ୟରତ ଓକିଲ ଅନନ୍ତଙ୍କ ପକ୍ଷରୁ ଆସନ୍ତାକାଲି ବାର୍ ଆସୋସିଏସନରେ ଆଲୋଚନା କରାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଦୁର୍ବ୍ୟବହାର ଶିକାର ହୋଇଥିବା ଓକିଲ ଆହୁରି ମଧ୍ୟ ଏହି କେସ୍କୁ ରଫାଦଫା କରିବା ପାଇଁ ଅଭିଯୋଗକାରୀଙ୍କ ଓକିଲ ଅନନ୍ତଙ୍କୁ ଟାଉନ ଆଇଆଇସି ଚାପ ପକାଉଥିବା ଅଭିଯୋଗ ଆଣିଛନ୍ତି। ତେବେ ଜଣେ ପୋଲିସ ଅଧିକାରୀ ଭୁଲ କରି କାରାଗାରକୁ ଯାଉଥିବା ବେଳେ ଅନ୍ୟ ଜଣେ ଅଧିକାରୀ ଓକିଲଙ୍କୁ ଏଭଳି ଦୁର୍ବ୍ୟବହାର କରିବା ବାସ୍ତବିକ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ସହ ମାର୍ଶାଘାଇରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ।